ମୁଁ ଯଦି ବି ରିଲେସନସିପରେ ଦଉଛି, ମତେ କିଛି ରିଟର୍ନରେ ମିଳୁନି, ମୁଁ ତା ପର ଅପସନକୁ ଯାଇପାରିବି, ମାନେ ବେଟର କିଛି ମୋ ନିଜ ପାଇଁ କରିପାରିବି। ତ ସେଥିପାଇଁ ବି ମ୍ୟାରେଜେସରେ ବହୁତ ଗୁଡେ ଚେଞ୍ଜେସ୍ ଆସୁଛି କି ଏବେ?
ଆମକୁ ବି ବୁଝିବାର ଅଛି ଯେ marriage is also skill based. ଆମକୁ ଦେଖିବାର ଅଛି ଯେ ଗୋଟେ ମ୍ୟାରେଜଟାକୁ ସକ୍ସେସଫୁଲ କରିବା ପାଇଁ, because it's a collaborative thinking ନା, it is completely a collaboration. ଆପଣ ଜଣଙ୍କ ସହିତ ମିଶିକି ଗୋଟେ ଫ୍ୟାମିଲିଟାକୁ ଆଗକୁ ନେଇକି ଯିବେ ଖୁସିରେ, ତ it does require a lot of work ନା। ତାକୁ ଆମେ ଛାଡ଼ିଦବା, ଆପେ ଆପେ ହେଇଯିବ, how? It is not possible. So it is practicality. ତ ଡେଫିନେଟଲି ଆମେ ଯେତେବେଳେ ଟିକେ ପ୍ରାକ୍ଟିକାଲ ହେଇକି ଜିନିଷଟାକୁ ଭାବିବା ଯେ ମୁଁ ଅବିକା ବାହା ହେଇଛି, ତ ମୋର ଅବିକା ଛୁଆ ଅଛନ୍ତି, ତ ଛୁଆମାନଙ୍କର ପରବରିଶ ପାଇଁକି ଆମକୁ ଆମର ବାହାଘର ଉପରେ, ଆମ ମ୍ୟାରେଜ ରିଲେସନସିପ ଉପରେ କାମ କରିବା ଦରକାର। ତା ପାଇଁ ମତେ କଣ କଣ କରିବାର ଅଛି, let us take the help of that, okay? କଣ ସପୋର୍ଟ ସିଷ୍ଟମ ଦରକାର, let us take that. ବସିକି କଥାବାର୍ତ୍ତା ହେବେ, ତାପରେ ଯାଇକି ହିଁ ତାର କିଛିଟା ସଲ୍ୟୁସନ ଆପଣଙ୍କୁ କାଢିବାର ଅଛି। ସେଟାକୁ କୁହାଯାଏ ସ୍କିଲ୍ ବେସ୍ଡ। ଆମେ ସେଟାକୁ ଇମୋସନ୍ସ ଉପରେ ଛାଡି ପାରିବାନି, କାରଣ ଦେଖନ୍ତୁ, ଇମୋସନ ଉପରେ ଛାଡିଦେଲେ ଇମୋସନ୍ସ ର ଗୋଟେ ଭ୍ୟାକ୍ୟୁମ ତ ହେଇଯାଉଛି ନା, କାରଣ ଟାଇମ ନାହିଁ ବସିବା ପାଇଁ କି ଟାଇମ ନାହିଁ। ଗୋଟେ ଲୋକ କାମ କରୁଛି, ବାହାରକୁ ଯାଉଛି, ଆସିଲା ବେଳକୁ ଡେଡ୍ ଟାୟାର୍ଡ, ସେ ନିଜେ ବସିକି କରିପାରୁନି। Can we take it for granted? Because at the end of the day you are coming back home And home comprises of all your near and dear ones.
home.
ତ ଆପଣ ଯେତେବେଳେ ଗୋଟେ ଘରକୁ ଫେରୁଛନ୍ତି, ଡେଫିନେଟଲି ଘର ମାନେ ଇମୋସନ୍ସ, ଘର ମାନେ ଆପଣଙ୍କର ସେ ଇମୋସନ୍ସଟା ଇନଭଲ୍ଭ ଅଛି। ଇମୋସନ୍ସଟାକୁ ରେଗୁଲେଟ କରିବା ପାଇଁ, ପ୍ରପରଲି ତାକୁ ଚ୍ୟାନେଲାଇଜ କରିବା ପାଇଁ we need different tools, we need different ways, different skills to do it. ତ ସେଟା ଉପରେ କାମ କରିବାର ଅଛି।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।